ପୁପଲୁର ଥଣ୍ଡା ବହୁତ ହେଇଯାଇଛି, ସେଥିପାଇଁ ସେ 2 ଦିନ ହେଲାଣି ସ୍କୁଲ ଯାଇନି। ଆଜି ବି ବାହାରିଥିଲା, ମାନେ ସେ ଶୋଇପଡ଼ିଥିଲା। ମୁଁ ଟିଫିନ୍ ଫିଫିନ୍ ବନେଇକି ତାକୁ ଉଠେଇକି ଡାକିଲା ବେଳକୁ ପୁରା ଥଣ୍ଡା ତାକୁ ବହୁତ, ରନିଂ ନୋଜ୍ ତାର ହେଉଛି। ସେଥିପାଇଁ ତାକୁ ଆଜି ଆଉ ସ୍କୁଲ ଛାଡ଼ିଲିନି। ଖାଲି ଗାଧୋଇ ବାଧେଇକି ଆସିକି ଖାଇ ଦେଇଛି। ତାକୁ ଖାଇବା ପାଇଁ ବି ଇଚ୍ଛା ହେଉନି, ଅଳ୍ପ ଅଳ୍ପ ଖାଉଛି ଯାହା। ଏବେ ବସିକି ଘରେ ପାଠ ପଢ଼ା ହେଉଛି। ଆଉ ଟିକେ ପରେ ମୁଁ ଅଫିସ୍ ଯିବି, ତାକୁ ଅଜା ଘର ପାଖକୁ ନେଇଯିବି। କ'ଣ ହେଲା? ଆର୍ଯ୍ୟ ସନ୍ଦୀପନୀ ଲେଖିବା। ଆର୍ଯ୍ୟ ଦାସ, ତୁମ ସ୍କୁଲ ନାଁ କ'ଣ? ତୁମ ସ୍କୁଲ ନାଁ କ'ଣ କୁହ? ତୁମେ ବସିକି ପାଠ ପଢ଼ ଗେଲୁ, ଶୋଇକି ପାଠ ପଢ଼ନ୍ତିନି। ଗଗ କଥା। ମାମା ବସିଛି ନା? ମାମା କେମିତି ବସିଛି? ନା ନା ନା, ମାମା ବସିଛି, ନନ୍ଦଲାଲା ବି ବସିବ। ଆର୍ଯ୍ୟ ସନ୍ଦୀପନୀ ଦାସ, ବସ ନନ୍ଦଲାଲା, ବସ। ନା, ନନ୍ଦଲାଲା ଶୋଇବନି, ନନ୍ଦଲାଲା ବି ବସିବ। ବସ ଗେଲୁ। ଟିକେ ଓମ୍ ଭୂର୍ଭୁବସ୍ୱ ଗାଉନା। ଭୁବସ୍ୱ। ମୁଁ ଲେଖିବି। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁ କୁହ। ତାପରେ ଭର୍ଗୋ ଦେବସ୍ୟ, ତାପରେ ଧିୟୋ ୟୋ ନ ପ୍ରଚୋଦୟାତ୍। ବଦମାସିଆ। ତାପରେ ତମ ଫିଙ୍ଗର୍ସ କାଇଁ? Hello, where is your fingers? ତମ ସ୍କୁଲ ନାଁ କ'ଣ? ତମ ସ୍କୁଲ ନାଁ କ'ଣ କୁହ, ଲେଖିବି। ତାପରେ ଭର୍ଗୋ ଦେବସ୍ୟ ଧୀମହି। Very good. ତମ ସ୍କୁଲ ନାଁ ହେଲା ଶ୍ରୀ Very good, Jagannath
Public School.
Clap, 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 clap. Very good. କ'ଣ ତମ ସ୍କୁଲ ନାଁ?
Public School.
Shri
Shri Jagannath Public School.
Very good. ଆଉ ତୁମ ନାଁ କ'ଣ? ତୁମ ନାଁ କ'ଣ? ଆର୍ଯ୍ୟ। ଆର୍ଯ୍ୟ, ତୁମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କୋଉଟା? ନନ୍ଦଲାଲର ହ୍ୟାଣ୍ଡ କୋଉଟା? ବଦମାସି ଆରମ୍ଭ ହେଇଗଲା ନା ଗେଲୁ? ତମେ, ମୁଁ ଲେଖିବିନି, ତମେ ଲେଖ। ନା ନା ନା।
ଲେଖ ଲେଖ ଲେଖ।
ତ ଭିଡ଼ିଓ ଆସିଲା ତ ପଳେଇଗଲୁ।
ଲେଖ ଲେଖ ଲେଖ।
ଆ।
ଲେଖ।
ଖାଲି ମାମା ଲେଖିବ ଆଉ ନନ୍ଦଲାଲା ଲେଖିବ ନା? ରେନ୍ ରେନ୍ କୁହ।
Done.
Rain, rain, go away.
Rain, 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 rain.
Come again another day.
Rain, rain, go away. Come again another day. Public school one.
Little Puplu.
Public school 1, 2, 5, 9, 3, go away.
ତାପରେ ଆଉ ଗୋଟେ row row. Life is but a dream. ଆଉ ଗୋଟେ ଗାଇଲ ଗେଲୁ, ଜନି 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 ଗାଇଲୁ। ଜନି ଜନି ଗାଅ। Eating sugar, open telling lies. No mama, open your mouth. ଆଉ ବୋଲୁ A B C double down D. The cats in the cupboard. The cats in the cupboard and can't see him. ମୁଁ ଏବେ ଆସିକି ଅଜା ଘର ପାଖରେ ପହଞ୍ଚିଗଲିଣି। ତାକୁ ଛବିନାନୀ ପାଖରେ ଛାଡ଼ି ଦେଇକି ଆସିଛି। ଯାଉଛି ଏବେ ଅଫିସକୁ। ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି।
ସରିଗଲାଣି, ଏବେ 10:30 ହେଲାଣି। ମୁଁ 9ଟାରୁ ଆସିଥିଲି ଅଫିସକୁ, ସରିଲାଣି। ଯାଏ ଦେଖେ ପୁପଲୁ କ'ଣ କରୁଛି। ସେ ଘରୁ ଗୋଟେ ଚକୁଳି ଖାଇକି ଆସିଥିଲା। ଏଠି ଛବିନାନୀ କୁନୁଆ ମୁଁ ଖାଇଲା ବେଳେ ତାକୁ କ'ଣ ଟିକେ ରୁଟି ଆଳୁ ତରକାରୀ ହେଇଥିଲା, ତାକୁ ଖୁଆଇ ଦେଇଛନ୍ତି। ଯାଏ ଦେଖେ ସେ କ'ଣ କରୁଛି ବସିକି ସେଇଠି। କେତେ ଫୁଲ ହେଇଛି ଦେଖୁଛନ୍ତି। ମୋତେ ତ ଖାଲି ଏଇ ଜାଗାଟା ଭାରି ବଢ଼ିଆ ଲାଗୁଛି। ପାଟି ଶୁଭୁଛି। ନନ୍ଦଲାଲା କ'ଣ କରୁଛି? ଲାଲା ବୋଉ ସହିତ ଖେଳୁଛି। ଲାଲା, ଏ ଲାଲା, ତୁମେ ଆଜି ଏଇଠି ବସିଛ, ଆଈ ପାଖରେ ବସିବନି?
ଏଇଠି ଫଟୋଟା ଉଠା।
ତୁମେ ଆଜି ଚନ୍ଦନ ଟିପ୍ ଲଗେଇଛ, ମୋର କାଇଁ? ମାମାର ଟିପ୍ କାଇଁ? ମୋ ଚନ୍ଦନ ଟିପ୍ କାଇଁ? ତମକୁ କିଏ ଲଗେଇଦେଲେ? କେମିତି ହବ? ଏଠି ଆଜି ବୋଉ ଫୁଲ ସଜେଇଛି, ସେ ଖାଲି ଆସିକି ଛିଡ଼ା ହେଇକି ଦେଖୁଛୁ କେମିତି ସଜା ହେଇଛି ନା ଆବୁ।
ଉଠା ଟିକେ।
ହଉ, ଉଠେଇଦେମି ଫଟୋ ଗୋଟେ। ଏଇଟା କ'ଣ ବନେଇଛ ତମେ? ଆଈ ବନେଇ ଦେଇଛନ୍ତି ତମ ପାଇଁ। ଏଇଟା କ'ଣ? ଏଇଟା କ'ଣ? ଟ୍ରେନ୍ କେମିତି ଚାଲେ? ତାପରେ ହର୍ନ କେମିତି ଦିଏ? ତମେ ଟ୍ରେନରେ କୁଆଡ଼େ ଯିବ ବାବା? ବୁଲବୁଲ ଯିବ? କୁଆଡ଼େ? ଭୁବନେଶ୍ୱର ନା ଦିଲ୍ଲୀ? ଦିଲ୍ଲୀ ଯିବ? ଟିକେ ମତେ ଦେଖ। ଟିକେ I love you କୁହ। ମା, କେମିତି ପଡ଼ିଗଲା? କ'ଣ ଯେ ହବ? କେମିତି ଚାଲିବ? ଏମିତି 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 କରିଦେ, ଏମିତି କରିଦେ। ୱା, ହେଇଗଲା ନା? ତମକୁ କ'ଣ ଦେଖେଇବି ତମକୁ? ଫଟୋ ନା ଭିଡ଼ିଓ? ତାର ଗୋଟେ ଭିଡ଼ିଓ କଲି। ଆଗ କ୍ଲିପ୍ଟା ହେଲା ତାର ଭିଡ଼ିଓ ଥିଲା। ଯେମିତି ତାକୁ ଭିଡ଼ିଓ କରିସାରିଲି, ସେ ତା ଭିଡ଼ିଓ ହେଇସାରିଲା ପରେ ସବୁ ଭିଡ଼ିଓ ସେ ଦେଖେ ଯେ କେମିତି ତାର ହେଲା। ଏବେ ମୋତେ ଭିଡ଼ିଓ କରିସାରିଲା ପରେ କହୁଛି, ମାମା, ଭିଡ଼ିଓ ଦେଖାଅ, ଭିଡ଼ିଓ। କ'ଣ ଦେଖିବ ତମେ, ଭିଡ଼ିଓ ନା ଫଟୋ? କ'ଣ ଦେଖିବ? ଭିଡ଼ିଓ। କ'ଣ ଦେଖିବ? ଭିଡ଼ିଓ ଦେଖିବ ନା ଫଟୋ ଦେଖିବ? ଫଟୋ ଫଟୋ। ଏଡ଼ିକି ଟିକେ ଚିଙ୍ଗୁଡ଼ି ଛୁଆ ସବୁ ଜାଣିଗଲାଣି, ଫଟୋ ନା ଭିଡ଼ିଓ। ଫୋନ୍ ଏଇଟା ନନ୍ଦଲାଲା ଫୋନ୍। ଦେଖି ନନ୍ଦଲାଲା, ତୁମ ଫୋନ୍ ଦେଖାଅ ସମସ୍ତଙ୍କୁ। ଆମେ ଫୋନ୍ରେ କଥା ହେବା। ହ୍ୟାଲୋ, ହଁ ଲାଲା, କଥା ହୁଅ, ଫୋନ୍ରେ କଥା ହୁଅ। କଥା ହୁଅ, ଫୋନ୍ରେ କଥା କୁହ। ମୁଁ କଥା ହେବି। ହ୍ୟାଲୋ, ହଁ ଲାଲା, ସ୍କୁଲ ଯାଇଛ? କ'ଣ ଖାଇଲ ସ୍କୁଲରେ? ଉପମା ଖାଇଛ? ଉପମା ସ୍କୁଲରେ ଖାଇଛ? ହଉ, ଆଉ ସ୍କୁଲରେ ମ୍ୟାଡ଼ାମ ତମକୁ କ'ଣ କହିଲେ ନନ୍ଦଲାଲା? କ'ଣ କହିଲେ ମ୍ୟାଡ଼ାମ ତମକୁ? I love you କହିଲେ ମାମା। ଆଉ ସ୍କୁଲରେ ଆମକୁ ଆଜି ଶିଖେଇଲେ ମଛଲି ଜଲ କି। Very good, so sweet of you. ଆଉ ତୁମେ ଆଜି ମ୍ୟାଡ଼ାମକୁ ନମ ନମ କରିଛ ନନ୍ଦଲାଲା? ଆଲୋ, ନିଜକୁ ନିଜେ ନମ କରିଦବ। ମ୍ୟାଡ଼ାମକୁ ନମ କଲ? ନନ୍ଦଲାଲା ମ୍ୟାଡ଼ାମକୁ ନମ କଲ? ମ୍ୟାଡ଼ାମ କ'ଣ କହିଲେ? ମ୍ୟାଡ଼ାମ କହିଲେ ସୁନା ଛୁଆ, ଭେରି ଗୁଡ୍ ଆର୍ଜେ ସନ୍ଦୀପନୀ। ତୁମ ସ୍କୁଲ ନାଁ କ'ଣ ନନ୍ଦଲାଲା? ସ୍କୁଲ ନାମ କ'ଣ? ଶ୍ରୀ, ସ୍କୁଲ ନାଁ କ'ଣ କୁହ, ତାପରେ ଦେବି। Shri Jagannath public school. Clap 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 clap. ଆଉ ଫୋନରେ କଥା କହିବାନି। I love you. ଏଟା ଖସିଗଲା, କ'ଣ ଯେ ହବ?
ହଁ, ଆଜି ହେଉଛି କୋଉ ବାର ଗେଲୁ? ବୁଧବାର। ନନ୍ଦଲାଲ ପୁରା ଥଣ୍ଡା ଜ୍ୱର ସବୁ ହେଇଯାଇଛି। ଏବେ ଟିକେ ଟେମ୍ପରେଚର୍ ଅଛି। ରାତିରେ ପୁଣି ଆସିଥିଲା ରାତି 2ଟା ବେଳେ, ପୁଣି 9ଟା ବେଳକୁ ଆସିଗଲାଣି। ଏ ସିଜନ୍ ଚେଞ୍ଜ ପାଇଁ ଭାଇରାଲରେ ହେଉଛି। ଆଉ ତେଣୁ ଆଜି ସ୍କୁଲ, ମାମାର ଅଫିସ୍ ସବୁ ବନ୍ଦ ନା ଗେଲୁ? ଆଜି ଖାଲି ମାମା ଆଉ ନନ୍ଦଲାଲା। ମି ଟାଇମ୍। ଆମେ ଆଜି we time spend କରିବା ନା ଗେଲୁ? ଆମେ ଖାଲି ମୋବାଇଲ ଦେଖିବା, କାର୍ ଦେଖିବା ନା? ଅଚାନକ କେମିତି ଅଛ? ଗଲେ ବୋଧେ। Bye bye.
Bye bye bye.
ତୁମ ଦେହ ଭଲ ଲାଗିଲେ ମୁଁ କଥା ହେବି।
ମୁଁ କଥା ହେବି।
ଆଉ ମୁଁ ଓମ୍ ଭୂର୍ଭୁବସ୍ୱ ଗାଇବି।
ଓମ୍ ଭୂର୍ଭୁବସ୍ୱ ଗାଇବି।
ତମେ ସବୁ ଶୁଣିବ?
ସବୁ ଶୁଣିବ।
ହଉ, ମୁଁ ରାଇମ୍ସ ଗାଇବି, ଶୁଣିବ?
ଶୁଣିବ।
ମୁଁ ଟିକେ ଭଲ ହେଇଯାଏ ତ ମୋତେ ଟିକେ ଭଲ ଲାଗୁ। ତ ପୁଣି ପରେ କଥା ଅଛି। ବାପି ଅଙ୍କଲ ଆସୁଛନ୍ତି, ଆମେ ଯିବା ନା ଗେଲୁ? କହୁଥିଲୁ ଦେହ ଭଲ ନାହିଁ, ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତାକୁ ଟିକେ ନେଇକି ଯାଉଛୁ ଏଇଠି ଡକ୍ଟର ଦେଖେଇବା ପାଇଁ। କ'ଣ ହେଉଛି? Jump jump. ତ ତାକୁ ଟିକେ ଏଇଠି ପିଡ଼ିଆଟ୍ରିକ୍ ପାଖକୁ ନେଇକି ଯାଉଛି। ନାନାଙ୍କ ପାଖରେ ସବୁ ମେଡ଼ିସିନ ଖାଉଛି, ଟିକେ ଖାଲି ଦେଖେଇକି ଆସିବୁ ଯେ ଛାତିରେ କଫ ଜମା ହେଇଛି କି ନାହିଁ। ପୁପଲୁ କାହିଁକି ବଦମାସ ହେଉଛି? ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିବ ନା ଗେଲୁ? ହଁ, ଗୋଟେ ଇଞ୍ଜେକ୍ସନ୍ ନେବ? Please please. ଔଷଧ ନାହିଁ, ଇଞ୍ଜେକ୍ସନ୍। ତୁମେ କାହିଁ ଖାଉନ? ORS ଟିକେ ପିଇ ଦିଅ, ତାହେଲେ ଆଉ ଇଞ୍ଜେକ୍ସନ୍ ନେବାନି। ଅରେଞ୍ଜ ପିଇବ ନା? ଅରେଞ୍ଜ ମୁଁ ଦଉଛି, ପିଇ ଦିଅ। ଆଉ ତାହେଲେ ଇଞ୍ଜେକ୍ସନ୍ ନେବା? ଖାଉନ ମାନେ ତ ଇଞ୍ଜେକ୍ସନ୍ ଦେଇଦେବେ ନା ଡକ୍ଟର। ORS ପିଇବ? ହଉ, ମୁଁ ଆଣେ। ନା, ଇଞ୍ଜେକ୍ସନ୍ ନେବାନି, ORS ପିଇଦେବା। ଏଇଟା ତ ORS। ଏଇଟା ORS। ପିଇବନି ସେ, କିଛି ଖାଉନି। ଥଣ୍ଡା ଜ୍ୱର ହେଲେ ତାର ଏଇ ଅବସ୍ଥା ହିଁ ହୁଏ। ଖାଇବନି ପିଇବନି, ଖାଲି ବାପି ଅଙ୍କଲକୁ ଅପେକ୍ଷା। ଆସିଗଲେ ଆମେ ସ୍କୁଲ ଯିବା। ହଁ, ରୁହ, ମାମା ବେଗ୍ ଆଣୁ, ଯିବା। ଚାଲ, ଜୋତା ପିନ୍ଧିବା। ତ ଯାଇ ଦେଖିକି ଆସେ। ବାପି, ହଁ, ରୁମାଲ ନେଇଛି। କଥା ଶୁଣୁ କି ନ ଶୁଣୁ, ବାପି ଅଙ୍କଲ ଆସିଲେଣି, ଆମର ପଳେଇବା। ଖାଲି ମାମା ଚାଲ, ବାପି ଅଙ୍କଲ ଆସିଗଲା, ଆମର ଆଉ କିସ ଦରକାର। ତ ଆମେ ଏବେ ବାହାରିକି ଯାଉଛୁ ଡକ୍ଟରଙ୍କ ପାଖକୁ। ଏବେ ଟାଇମ୍ ହେଇଛି 10:30, 11ଟା ହେବ। ତ ଆମେ ଏବେ ଗଲୁ ଡକ୍ଟରଙ୍କ ପାଖକୁ। ଗଲାବେଳକୁ ତାଙ୍କର ମାନେ ଲାଇନ୍, ଯେତିକି ଲୋକ ଦେଖିବା କଥା ସେତିକି ପେସେଣ୍ଟ ଫୁଲ୍ ହେଇଯାଇଥିଲେ। ସେ ସକାଳ ଟାଇମ୍ରେ 40 ଜଣ ଦେଖୁଛନ୍ତି, ତ 40 ଜଣ ହେଇଯାଇଥିଲେ। ଆମେ ବେକାର ଗଲୁ। ହଁ, ଯାଇଥିଲୁ, ଗୋଟେ କାମ ହେଲା ଯେ ଆମେ ଇଭିନିଂ ପାଇଁ ନମ୍ବର କରିଦେଇକି ପୁଣି ଆସିଲୁ। ସକାଳ ଟାଇମ୍ରେ ଆଉ ଦେଖେଇ ପାରିଲୁନି, ଖାଲି ଯାଇକି ନମ୍ବର କରିଦେଇକି ଆସିଲୁ। ସବୁ ପେସେଣ୍ଟ ଫୁଲ୍ ହେଇଯାଇଥିଲେ। ତ ସେଇ ଡକ୍ଟରଙ୍କ ପାଖରେ ଆମେ ସାନବେଳୁ ଆମେ ବି ସବୁ ନିଜେ ଚେକ୍ ହେଇଛୁ। ତ ଏବେ ପୁପଲୁ ଯାଉଛି ଆଉ। ତ ଆମେ ପୁଣି 4ଟା ବେଳକୁ ତାଙ୍କ ପାଖକୁ ଆସିଲୁ। 4ଟା ବେଳେ ଆସିକି ଆମର 1 ନମ୍ବର ସିରିଏଲ୍ ଥିଲା। 4ଟା ବେଳେ ଆସିକି ତାଙ୍କ ପାଖରୁ ଦେଖେଇ ନେଇକି ପୁଣି ଆମେ ଘରକୁ ଗଲୁ। ତ ପୁପଲୁ ଏଠି ବସିଛନ୍ତି ସାର୍, ସେ ଖାଲି ଘରକୁ ପଳେଇବ ବ୍ୟସ୍ତ ହେଲାଣି ଡକ୍ଟର ପାଖକୁ ଯିବା କଥା ଶୁଣିକି। ତ ଆମେ ଯିବା ରାସ୍ତାରେ ଟିକେ ପୁପଲୁ ପାଇଁ ବଏଲ୍ ମକା ଆଣିଲୁ। ପୁପଲୁ ଖାଇକି ପୁରା ବହୁତ ମନ ଖୁସି ତାର। ଡଲିମା ଗଲେ ତାଙ୍କ ଟିକେ ଛତୁ ପକୋଡ଼ା ଆଣିବେ। ଏମିତି ଟିକେ ଟିକେ ଜିନିଷ କିଣିକୁଣାକି ଘରକୁ ଆସିଲୁ। ସିଝା ମକା।
ଗୋଟେ କାମ କରିବେ ନା, ଅଧା ସେଇଠି ଦେଇ ଦିଅନ୍ତୁ, ଆଉ ଅଧା ଗୋଟେ ପ୍ୟାକ୍ କରିଦେବେ। ଆଉ ଟିକେ କମ୍ ଦିଅନ୍ତୁ, କମ୍ ଏଇଠି ଦିଅନ୍ତୁ। ମାନେ ଇଏ କେତେ ଖାଇବ ଆଉ ଭରସା ନାହିଁ। ଯୋଉ ମାମା ଦବ। ଭଲ ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଅଜାଙ୍କୁ ଡାକ, ଅଜାଙ୍କୁ ଡାକ। ସେପଟେ ଅଜା, ସେପଟେ। ସେ ସେଇ କ୍ଲାପ୍
ବେଳକୁ ଆମେ ବାପାଙ୍କ ଦୋକାନରେ ଦେଖା କରିକି ତାଙ୍କୁ ଟିକେ ଆସିଲୁ। ତ ଯାହା ହଉ, ବୁବଲୁ ଟିକେ ସିଝା ମକା ଖାଇଲା। ଦିନସାରା ଆଜି କିଛି ଖାଇନି, ସେମିତି ଟିକେ ଟିକେ ସବୁ ଖାଉଛି। ମାନେ ଗୋଟେ ଆଳୁ ସିଝା ବି ସେ ପୁରା ଖାଇନି, ଏତେ କମ୍ ଖାଇବା ଖାଉଛି। ଜ୍ୱରରେ ତାକୁ ଇଚ୍ଛା ହେଉନି। ଯାହା ହଉ, ବାହାରର ଟିକେ ଚଟପଟା ତାକୁ ଲାଗିଲା, ସେଇଟା ବୋଧେ ଭଲ।